ଜୟ ଜଗନ୍ନାଥ। ଭଗବାନ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, କିନ୍ତୁ କାହିଁକି ଗଧର ପାଦ ଧରିଥିଲେ? ଆଜି ଆସନ୍ତୁ ଜାଣିବା। ସେଇ ବିଷୟକୁ ନେଇ ଗୋଟିଏ ଷ୍ଟୋରି ଅଛି। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। କିନ୍ତୁ ଭିଡ଼ିଓଟି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଭଲ ଲାଗିବ। ଯଦି ବି ଯିଏ ଷ୍ଟୋରି ଜାଣିଛନ୍ତି, କିଛି ଅସୁବିଧା ନାହିଁ। ଠାକୁରଙ୍କ ବିଷୟରେ ଯେତେ ଶୁଣିଲେ ବି ଭଲ ଲାଗେ। ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିବାର ଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କୁ ଜ୍ଞାତ ହେଲା ଯେ ଜରାସଣ୍ଢ ନାମକ ଏକ ରାକ୍ଷସ 1 ଲକ୍ଷରୁ କମ୍ ଦୁଇ ରାଜାଙ୍କୁ ବନ୍ଦୀ କରି ରଖିଛି ଓ ସେ ମଧ୍ୟ ଏକ ଯଜ୍ଞ କରୁଛି, ଯେଉଁଥିରେ ରାଜାଙ୍କୁ ବଳି ଦିଆଯିବ। ଭଗବାନଙ୍କର ଉଦ୍ଦେଶ୍ୟ ଥିଲା ସେଇ ପାପାଚାରୀ ରାକ୍ଷସକୁ ବଧ କରିବା ସହ ରାଜସ୍ୱ ଯଜ୍ଞର ସମସ୍ତ ରାଜାମାନଙ୍କୁ ଉପସ୍ଥିତ କରାଇବା। ତେଣୁ ଶ୍ରୀକୃଷ୍ଣ ଛଦ୍ମବେଶରେ ଭୀମ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସଣ୍ଢଙ୍କ ରାଜ୍ୟକୁ ଯାଇଥିଲେ। ସେଠି ଯାଇ ଦେଖିଲେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରରେ ନିଜର ବଡ଼ ପୁଅ ସହଦେବକୁ ଜଗାଇ ଦେଇଛି। ସହଦେବର ବୁଦ୍ଧି ପ୍ରଖର ଆଉ ସେ ବହୁତ ବଡ଼ ଯୋଦ୍ଧା। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ତୁରୀ ଭେରୀ ଜଗାଇ ଦେଇଛି। ଚତୁର୍ଥ ଦ୍ୱାରରେ ଗଧକୁ ଜଗେଇ ଦେଇଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଶ୍ରୀକୃଷ୍ଣ ସୁମଧୁର କଣ୍ଠରେ ବେଦ ପାଠ କରିଥିଲେ। ତାଙ୍କର ବେଦ ପାଠ ଶୁଣି ସହଦେବ ତାଙ୍କୁ ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଆସିଯିବ, ଶିମିଳି ବୃକ୍ଷରେ କ'ଣ ହେବ ନା ପୁଷ୍ପରେ ଭର୍ତ୍ତି ହୋଇଯିବ ଆଉ ପୁଷ୍ପ ବାସ୍ନାରେ ଜରାସଣ୍ଢ ଜାଣିପାରିବ ଯେ ତାର ରାଜ୍ୟକୁ କିଏ ଶତ୍ରୁ ଆସିଛି। ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ଯାଇ ପହଞ୍ଚିଗଲେ ଦ୍ୱିତୀୟ ଦ୍ୱାରରେ। ଶିମିଳି ଗଛ ପୁଷ୍ପରେ ଭର୍ତ୍ତି ହୋଇଗଲା ଓ ବାସ୍ନାରେ ମହକିବାକୁ ଲାଗିଲା। ସେତେବେଳେ ସାଙ୍ଗେ ସାଙ୍ଗେ ଅର୍ଜୁନ ତାଙ୍କ ପବନାସ୍ତ୍ର ପ୍ରୟୋଗ କରି ପୁଷ୍ପକୁ ଉଡ଼ାଇ ଦେଲେ, ଯାହାଦ୍ୱାରା ଜରାସଣ୍ଢ ପାଖକୁ ତାର ବାସ୍ନା ଯାଇପାରିଲା ନାହିଁ କି ଜାଣିପାରିଲା ନାହିଁ ତା ରାଜ୍ୟକୁ କିଏ ଶତ୍ରୁ ଆସିଛନ୍ତି। ତୃତୀୟ ଦ୍ୱାର ନିକଟରେ ଜଗିଥାଏ ଭେରୀ। ଭେରୀ ହେଉଛି ଏକ ବାଦ୍ୟଯନ୍ତ୍ର। ଭେରୀର କାମ ହେଲା, ଏତେ ଜୋରସେ ଆବାଜ ହେବ, ଯଦି ଶତ୍ରୁ ଯାଇକି ପହଞ୍ଚିଯିବ, ବହୁତ ଜୋରସେ ଆବାଜ ହେବ, ଯାହାଦ୍ୱାରା ଜରାସଣ୍ଢ ଜାଣିପାରିବ ତା ରାଜ୍ୟକୁ କିଏ ଆସିଛି ଶତ୍ରୁ। ଶ୍ରୀକୃଷ୍ଣ ଭେରୀ ଯେତେବେଳେ ଯାଇକି ପହଞ୍ଚିଗଲେ, ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ସେତେବେଳେ ଶଙ୍ଖ ଭେରୀ ମୁହଁରେ ଦେଇଦେଲେ। ଭେରୀ ଯେତେବେଳେ ଗର୍ଜନ କରିବାକୁ ଲାଗିଲା, ସେତେବେଳେ କ'ଣ କଲେ ନା ତା ମୁହଁରେ ପଞ୍ଚଜନ୍ୟ ଶଙ୍ଖ ପୂରେଇ ଦେଲେ। ପୂରେଇ ଦେଲାରୁ ଶଙ୍ଖ ଶବ୍ଦ ହେଲା। ଜରାସଣ୍ଢ କିଛି ବି ଜାଣିପାରିଲା ନାହିଁ। ଶେଷରେ ଜଗିଛି ଗଧ। ଗଧର କାମ ହେଲା ଶତ୍ରୁ ଦେଖିଲେ ଗର୍ଜନ କରିବା ଆଉ ଗୋଡ଼ ଦୁଇଟିକୁ ଟେକି ଡିଆଁ ମାରିବା। ଅର୍ଜୁନ, ଭୀମ, ଶ୍ରୀକୃଷ୍ଣ ଚତୁର୍ଥ ଦ୍ୱାରରେ ପହଞ୍ଚିଗଲେ। ସେତେବେଳେ ଗୋଡ଼ ଦୁଇଟି ଟେକି ଗର୍ଜନ କରିବାକୁ ଲାଗିଲା ଗଧ। ଠିକ୍ ଏହି ସମୟରେ ଶ୍ରୀକୃଷ୍ଣ ବାମ ହାତରେ ପଞ୍ଚଜନ୍ୟ ଶଙ୍ଖକୁ ତା ପାଟିରେ ପୂରାଇ ଦେଲେ ଓ ଡାହାଣ ହାତରେ ତା ପାଦକୁ ଧରି ଟାଣି ରଖିଲେ। ଏହାଦ୍ୱାରା କ'ଣ ହେଲା ନା ସେ ଆଉ ଗର୍ଜନ କରିପାରିଲା ନାହିଁ କି ଜରାସଣ୍ଢକୁ ଜଣା ପଡ଼ିଲା ନାହିଁ କି ତା ରାଜ୍ୟକୁ କିଏ ଶତ୍ରୁ ଆସିଛନ୍ତି। ଆଉ ଏଇଭଳି ଶ୍ରୀକୃଷ୍ଣ ଭଗବାନ ଗଧର ପାଦ ଧରିଥିଲେ। ଆମେ ସମସ୍ତଙ୍କ ପାଖରୁ ଶୁଣିବାକୁ ପାଉ, ଶ୍ରୀକୃଷ୍ଣ ଭଗବାନ ହୋଇ ମଧ୍ୟ ଗଧର ପାଦ ଧରିଥିଲେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।